ସାମ୍ବାଦିକତାରୁ ଗାଁ ରାଜନୀତି। ସମିତି ସଭ୍ୟ ଭାବେ ଭୋଟରଙ୍କ ପସନ୍ଦ ସୁପ୍ରଭା। ପଞ୍ଚାୟତରୁ ଦୁର୍ନୀତି ହଟାଇବାକୁ ହେଲେ ଯୋଗ୍ୟ ଓ ଦାୟିତ୍ୱ ସମ୍ପନ୍ନ ପ୍ରାର୍ଥୀଙ୍କୁ ଜିତାଇବାକୁ ପଡ଼ିବ। ଏବେ ବି ବହୁ ପରିବାର ଛାତ ଘର ଖଣ୍ଡେ ପାଇନାହାନ୍ତି। ଅଧିକାଂଶ ଗାଁକୁ ଭଲ ରାସ୍ତା ଓ ପିଇବା ପାଣି ପହଞ୍ଚି ପାରିନି। ଏସବୁରେ ବାଧକ ସାଜିଛି ଗାଁରେ ଲୋକପ୍ରତିନିଧି ହୋଇ ରାଜନୀତି କରୁଥିବା ପଞ୍ଚାୟତ ସ୍ତରୀୟ ନେତା। ସରକାରୀ ଯୋଜନା କିପରି ସାଧାରଣ ଲୋକ ପାରିବ, ଜଣେ ଶିକ୍ଷିତ ଓ କର୍ମଚଞ୍ଚଳ ପ୍ରାର୍ଥୀ ଏଥିପାଇଁ ଆଗେଇ ଆସୁ ବୋଲି ଭୋଟର ଚାହୁଁଛନ୍ତି। କୁହୁଣ୍ଡା ପଞ୍ଚାୟତରୁ ଏଥର ସମିତି ସଭ୍ୟ ପ୍ରାର୍ଥୀ ହୋଇଥିବା ସୁପ୍ରଭା ସାମଲ ଜଣେ ସାମ୍ବାଦିକ। ସାହିତ୍ୟ ଓ ସାମ୍ବାଦିକତା ସହିତ ସମାଜସେବାରେ ସୁପ୍ରଭାଙ୍କ ଯୋଗଦାନ ରହିଆସିଥିଲେ ବି ପ୍ରଥମ ଥର ପାଇଁ ସେ ଗାଁ ରାଜନୀତିରେ ଭାଗ ନେଇଛନ୍ତି। ଭୋଟରଙ୍କ ମୂଳ ମଧ୍ୟ ତାଙ୍କ ସପକ୍ଷରେ ରହିବା ଚର୍ଚ୍ଚା ହେଉଛି। ସୁପ୍ରଭାଙ୍କ ଶ୍ୱଶୁର ଡାକ୍ତର ପ୍ରଭୁପଦ ମହାନ୍ତି କୁହୁଣ୍ଡା ପଞ୍ଚାୟତ ଗଠନ କରୁଥିଲେ ଓ ଏହାର ପ୍ରଥମ ସରପଞ୍ଚ ଭାବେ ନିର୍ବାଚିତ ହୋଇ ବହୁ ଜନକଲ୍ୟାଣ କାର୍ଯ୍ୟ କରିପାରୁଥିବାରୁ ଏବେ ବହୁ ସୁପ୍ରଭାଙ୍କ ପ୍ରତି ଜନସମର୍ଥନ ବଢ଼ିବାରେ ଲାଗିଛି। ସୁପ୍ରଭାଙ୍କ ଭଳି ଉଚ୍ଚଶିକ୍ଷିତ ମହିଳା ରାଜନୀତିରେ ଭାଗ ନେବା ଭଲ ସଂକେତ ଦେଉଛି ଓ ତାଙ୍କୁ ବିଜୟୀ କରିବାକୁ ମହିଳା, ଚାଷୀ, ଛାତ୍ର, ଯୁବକ ଓ ବୁଦ୍ଧିଜୀବୀ ମହଲରେ ଉତ୍ସୁକତା ଦେଖିବାକୁ ମିଳୁଛି। ଗାଁକୁ ଗାଁ ବୁଲି ନିଜ ସମର୍ଥକମାନଙ୍କୁ ଧରି ସୁପ୍ରଭା ପ୍ରଚାର ଚଳାଇବା ଦେଖିବାକୁ ମିଳୁଛି। ତାଙ୍କ ବିପକ୍ଷରେ ଅନ୍ୟ 3 ଜଣ ମହିଳା ଭୋଟ ଲଢୁଥିଲେ ବି ଭୋଟରଙ୍କ ମୁଡ୍ ତାଲାଚାବି ସପକ୍ଷରେ ଯିବାର ମାହୋଲ ସୃଷ୍ଟି ହୋଇଛି। ଦଳମତ ନିର୍ବିଶେଷରେ ଏହି ମହିଳା ସାମ୍ବାଦିକଙ୍କୁ ସାଧାରଣ ଭୋଟର ଗ୍ରହଣ କରିବା ଚର୍ଚ୍ଚା ହେଉଛି। ସୁପ୍ରଭାଙ୍କ ଲୋକପ୍ରିୟତା ଆଗରେ ଅନ୍ୟ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସ୍ଥିତି ଅତ୍ୟନ୍ତ ନୈରାଶ୍ୟଜନକ ବୋଲି ସାଧାରଣରେ ଆଲୋଚନା ହେଉଛି।
ତମ ନାଁ?
ମୋ ନାଁ ବେଣୁଧର ବେହେରା।
ଏ ଯେଉଁ ପଞ୍ଚାୟତ ନିର୍ବାଚନ ଆସିଛି, ବିଭିନ୍ନ ପ୍ରାର୍ଥୀମାନେ ତମ ଘରକୁ ଆସୁଛନ୍ତି, କ'ଣ ତମେ ସ୍ଥିର କରିଛ କୁହୁଣ୍ଡା ପଞ୍ଚାୟତରେ କ'ଣ କରିବା ପାଇଁ?
ଆମ କୁହୁଣ୍ଡା ପଞ୍ଚାୟତର ଯେମିତି ସର୍ବାଙ୍ଗୀନ ଉନ୍ନତି ହେବା ପାଇଁ ଆମେ ଚେଷ୍ଟା କରୁଛୁ। ଯିଏ ଭଲ ପ୍ରାର୍ଥୀ, ଯିଏ କି କରିପାରିବ କାମ, ସେମାନଙ୍କୁ ଦେବାକୁ ଆମେ ଚେଷ୍ଟା କରୁଛୁ, ସେମାନଙ୍କୁ ଦେବୁ ଆଉ ହିଁ ଆଉ।
କ'ଣ ତମର ସବୁ ଦାବି ଅଛି, କ'ଣ ଚାହୁଁଛ?
ଆମର ଇନ୍ଦିରା ଆବାସ ଘର ହେଇନି, ପ୍ଲସ୍ ପାଣି ସପ୍ଲାଏ ଠିକ୍ ସେ ଆସିପାରୁନି, ହେଲା କି। ଏଇସବୁ ବିଷୟରେ ଯେମିତି ଆମ କ୍ଲବ୍ଟା ଯେମିତି ଉନ୍ନତି ହେବ, ଗାଁର ଉନ୍ନତି ହେବ, ସେଇ ହିସାବରେ ଆମେ ଆପତ୍ତି କରୁଛୁ। ସେଇମାନଙ୍କୁ ହିଁ ଭୋଟ୍ ଦେବୁ। ସେମାନେ ଯଦି ଆମର ଦୁଃଖ ବୁଝିପାରିବେ, ତେଣୁକରି ଆମେ ତାଙ୍କୁ ସେଇମାନଙ୍କୁ ଚାହୁଁଛୁ ଦେବାକୁ ଭୋଟ୍ ଆଉ।
ନଳିନୀ ପ୍ରଭା ପ୍ରଧାନ।
କେଉଁ ପଞ୍ଚାୟତ ଆପଣଙ୍କର?
କୁଣ୍ଡା।
କ'ଣ ଅଛନ୍ତି, କ୍ୟାଣ୍ଡିଡେଟ୍ ହେଇଛନ୍ତି ଆପଣ?
ସରପଞ୍ଚ ପ୍ରାର୍ଥିନୀ।
କେତେ ଆଶାବାଦୀ ଅଛନ୍ତି ଆପଣ ଜିତିବେ ବୋଲି?
ବହୁତ ଅଛି।
ଜିତିଲେ କ'ଣ କରିବେ ଆପଣ?
ଭଲ କାମ କରି ଦେଖେଇବି ଆଉ ଯେଉଁ କାମ ହେଇପାରିନି କରିବାକୁ ଚେଷ୍ଟା କରିବି।
ଲୋକମାନଙ୍କ ଯେଉଁ ସୁବିଧା ଅସୁବିଧା ଅଛି?
ରାସ୍ତାଘାଟ, ପାଣି, ପାନୀୟ ଯୋଗାଣ ସବୁ କରିବାକୁ ଚେଷ୍ଟା କରିବି।
ମୋ ନାଁ ହେଉଛି ମାନସ ରଞ୍ଜନ ବେହେରା। ଆଉ କୁମୁଡ଼ା ପଞ୍ଚାୟତ।
କେଉଁ ପଞ୍ଚାୟତ ଆପଣଙ୍କର? କ'ଣ କହିବେ, ଭୋଟରମାନେ ଯେଉଁ ବୁଲୁଛନ୍ତି, ସମସ୍ତେ ବୁଲୁଛନ୍ତି, ଆପଣ କାହାକୁ ଭୋଟ ଦେବେ ବୋଲି ଭାବିଛନ୍ତି ଆଉ କ'ଣ ଭାବିଛନ୍ତି ଆପଣଙ୍କ?
ଆଜ୍ଞା, ମୋତେ 40 ବର୍ଷ ହେଇଗଲାଣି, ମୁଁ ବହୁତ ଭୋଟ ଦେଖିଛି। ଲୋକମାନେ ଭୋଟର ସମୟରେ ଆସନ୍ତି, କ୍ୟାଣ୍ଡିଡ଼େଟ୍ ମାନେ ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ କାମରେ ପାଳନ କରନ୍ତି ନାହିଁ। ଏଇଥରକ ଯେଉଁ ଇଲେକ୍ସନ୍ ହେଉଛି, ଇଏ ଗୋଟେ ଖାସ୍ ଇଲେକ୍ସନ୍। ତେଣୁ ଏଥରକ ଯେଉଁ ଭୋଟରମାନେ, ଯେଉଁ ପ୍ରତିଦ୍ୱନ୍ଦ୍ୱୀମାନେ ଠିଆ ହେଇଛନ୍ତି, ସେମାନଙ୍କର ଆମେ ବହୁତ କିଛି ଆଶା ରଖିଛୁ ଏବଂ ତାକୁ କାର୍ଯ୍ୟ କରିବା ପାଇଁକା ଆମେ ଉପଯୁକ୍ତ ପ୍ରାର୍ଥୀ, ଯିଏକି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିପାରୁଥିବ, ଗରିବଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିପାରୁଥିବ।
ନା,
ଅନୁସୂୟା ବେହେରା।
ଆପଣଙ୍କ ଗାଁକୁ ବିଭିନ୍ନ ପ୍ରାର୍ଥୀମାନେ ଆସୁଛନ୍ତି, ଭୋଟ ମାଗୁଛନ୍ତି ପଞ୍ଚାୟତ ନିର୍ବାଚନ ବେଳେ। ଏ ଗାଁକୁ ଆପଣ କେତେ କେତେ ବର୍ଷ ହେଲା ଆସିଲେଣି ଏବଂ କ'ଣ ଅନୁଭୂତି ଆପଣଙ୍କର?
ମୁଁ 14 ବର୍ଷ ହେଲା ଆସିଲିଣି, ଆଉ ଏ ଗାଁକୁ ରାସ୍ତା ଏପର୍ଯ୍ୟନ୍ତ ହେଇପାରୁନି। ଆଉ ବର୍ଷା ହେଲେ ଗାଡ଼ି ମଟର ବି ଆସିପାରୁନି। ଆଜି ଯେଉଁ ପେସେଣ୍ଟ ଧର ଦେହ ମୁଣ୍ଡ ଯାହାର ଖରାପ ହେଲା, ଗାଡ଼ିଟା କ'ଣ ତାଙ୍କୁ ଟେକି ଟେକି ନେବେ କି ବୋହିକି ନେବେ? ଆଉ ତାପରେ ଏତେ ବାଟ କେମିତି ଯିବେ? ଆଉ
ମାନେ କେମିତିଆ ପ୍ରାର୍ଥୀ ଚାହୁଁଛ ତମେ ନିର୍ବାଚନରେ?
ସେଇଥିପାଇଁ
ସରପଞ୍ଚ ନମିନି ଯେଉଁମାନେ ଆସୁଛନ୍ତି, କୋଉ ଭଳିଆ ପ୍ରାର୍ଥୀ ଚାହୁଁଛ?
ଯିଏକି ଆମ ଗାଁର ଉନ୍ନତି ପାଇଁ ଭଲ କିଛି କାର୍ଯ୍ୟ କରିପାରିବେ ଆଉ।
କେଉଁ ପଞ୍ଚାୟତ ଆପଣଙ୍କର?
ନୃସିଂହ ଚରଣ ବେହେରା, କୁଣ୍ଡା ପଞ୍ଚାୟତ।
କ'ଣ କହିବେ, ଏ ଯେଉଁ କ୍ୟାଣ୍ଡିଡେଟ୍ ଆସିଛନ୍ତି, ଏ ସବୁ କ'ଣ କହିବେ?
କ୍ୟାଣ୍ଡିଡେଟ୍ ଆସିଛନ୍ତି ଆଉ ସମସ୍ତେ ଆସୁଛନ୍ତି ଯେ ଆମେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେଖିକି ଦେବୁ ଆଉ ଦେଖିବୁ ଉଚ୍ଚଶିକ୍ଷିତ ଯିଏ ପଞ୍ଚାୟତର କାର୍ଯ୍ୟକ୍ରମ କରିବ। ଆମ ବିଭିନ୍ନ ସମସ୍ୟା ଅଛି, ରାସ୍ତା ହେଲା, ପାଣି ସୁବିଧା ଯିଏ କରିବେ, ବିଗତରେ ବି କରିଛନ୍ତି, ଦେଖିକି ଦେବୁ। ଶିକ୍ଷିତ ଯିଏ ଉଚ୍ଚଶିକ୍ଷିତ ଆଉ କାମ ନିଶ୍ଚୟ କରିବେ ଯିଏ, ସେମାନଙ୍କୁ ଆମେ ଦେବୁ। ଆମେ କାହାକୁ ସେମିତି କାହା କଥାରେ ପଡ଼ିକି ଦେବୁନି କି ଇଏ କରିବୁନି।
ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।